ଆଜିର ପଞ୍ଚାଙ୍ଗ 2021 ମସିହା ଅକ୍ଟୋବର 20 ତାରିଖ ବୁଧବାର, କାର୍ତ୍ତିକ ମାସ 3 ଦିନ, ଆଶ୍ୱିନ ଶୁକ୍ଳପକ୍ଷ ପୂର୍ଣ୍ଣିମା ରାତ୍ରି 8ଟା 31 ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ଅପରାହ୍ନ 3ଟା 8 ପର୍ଯ୍ୟନ୍ତ, ମୀନଚନ୍ଦ୍ର ଅପରାହ୍ନ 3ଟା 8 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 44 ମିନିଟ୍, ସୂର୍ଯ୍ୟାସ୍ତ 5ଟା 14 ମିନିଟ୍, ଯୋଗିନୀ ବାୟୁକୋଣେ ରାତ୍ରି 8ଟା 31 ପରେ ପୂର୍ବେ, ଦୂରଯାତ୍ରା ନିଷେଧ। ଆଜି ଧନୁରାଶିର ଘାତଚନ୍ଦ୍ର, ଅପରାହ୍ନ 3ଟା 8 ପରେ ମେଷ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଆମିଷ। ରାତ୍ରି 8ଟା 31 ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ଆଶ୍ୱିନ ପୂର୍ଣ୍ଣିମାର ସ୍ନାନ, ଦାନ, ବ୍ରତୋପବାସ, ନିଶିପାଳନ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ। ଆଜି ଜହ୍ନି ଓଷା ସମାପ୍ତି। ଆଜି କୁମାର ଉତ୍ସବ, କୁମାର କୁମାରୀମାନଙ୍କର ନବବସ୍ତ୍ରାଳଙ୍କାର ପରିଧାନ ଓ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରଣୀୟ। ଆଜି କାର୍ତ୍ତିକ ବ୍ରତର ଅଧିବାସ କର୍ମ। ଆଜିର ରାଶିଫଳ: ମେଷ ରାଶି ପଥରୋଧ, ବୃଷ ଦ୍ରବ୍ୟ ଲାଭ, ମିଥୁନ କର୍ତ୍ତବ୍ୟ ପାଳନ, କର୍କଟ ପରିଶ୍ରମ, ସିଂହ ଧନକ୍ଷୟ, କନ୍ୟା ସୁଖ ସନ୍ତୋଷ, ତୁଳା କ୍ରୋଧ ବୃଦ୍ଧି, ବିଛା ପରଚର୍ଚ୍ଚା, ଧନୁ ମାନହାନି, ମକର ପ୍ରଶଂସା ଲାଭ, କୁମ୍ଭ ଶ୍ରମକାତର, ମୀନ ଉତ୍ସାହିତ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।